ତେବେ ସ୍ପୋର୍ଟସ କାର୍ ନିକଟରେ ସେଲ୍ଫି ଉଠାଉଥିଲେ ଗରିବ ବ୍ୟକ୍ତି, ମାଲିକ ଆସି କଲେ ଏମିତି, ଯାହାର ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଗରିବ ଏବଂ ମଧ୍ୟବିତ୍ତ ପରିବାରର ଅନେକ ଇଚ୍ଛା ଥାଏ, କିନ୍ତୁ ଘରର ଆବଶ୍ୟକତା ହେତୁ ସେମାନେ ନିଜର ଇଚ୍ଛା ପୂରଣ କରିବାରେ ସକ୍ଷମ ହୁଅନ୍ତି ନାହିଁ। ଅର୍ଥର ଅଭାବ ମଧ୍ୟ ସେମାନଙ୍କର ସ୍ୱପ୍ନକୁ ସାକାର କରିବାରେ ଅସମର୍ଥ ହେବାର ଏକ ପ୍ରମୁଖ କାରଣ। ଏଥିପାଇଁ ସେମାନେ କେବଳ କିଛି ମୁହୂର୍ତ୍ତରେ ସୁଖ ପାଇବାକୁ ଚାହିଁଥାନ୍ତି। ନିକଟରେ ଜଣେ ଗରିବ ବ୍ୟକ୍ତିଙ୍କ ଏକ ଭିଡ଼ିଓ ଭାଇରାଲ ହେଉଛି, ଯାହା ତାଙ୍କ ଭାବନାକୁ ଦର୍ଶାଉଛି। ତେବେ ଭିଡ଼ିଓଟି ଏହା ମଧ୍ୟ କହୁଛି ଯେ ଜଣେ ଗରିବ ଲୋକ କେବେ ବି ନିଜଠାରୁ କମ୍ ବୋଲି ବିବେଚନା କରାଯିବା ଉଚିତ ନୁହେଁ। ଭିଡ଼ିଓରେ ଜଣେ ବ୍ୟକ୍ତି ସ୍ପୋର୍ଟସ କାର୍ ନିକଟରେ ଛିଡ଼ା ହୋଇ ନିଜର ଫଟୋ ଉଠାଉଥିବା ନଜର ଆସିଛନ୍ତି। ତାପରେ କାରର ମାଲିକ ପହଞ୍ଚିଛନ୍ତି। ଏହି ଭିଡ଼ିଓ ମନୋରଞ୍ଜନ ଉଦ୍ଦେଶ୍ୟରେ ପ୍ରସ୍ତୁତ ହୋଇଥିବା ପରି ମନେ ହୁଏ, କିନ୍ତୁ ଏହା ସତ୍ତ୍ୱେ ଏହା ଦେଉଥିବା ବାର୍ତ୍ତା ପ୍ରଶଂସାଯୋଗ୍ୟ। ତେବେ ଭାଇରାଲ ହେଉଥିବା ଭିଡ଼ିଓରେ ଜଣେ ଗରିବ ବ୍ୟକ୍ତିଙ୍କ ଇଚ୍ଛା ଦର୍ଶାଯାଇଛି। ଏହା ବ୍ୟତୀତ ଜଣେ ଧନୀ ବ୍ୟକ୍ତିଙ୍କ ହୃଦୟ ଜିତିବାର ମଧ୍ୟ ଦେଖାଯାଇଛି। ଭିଡ଼ିଓ ମାଧ୍ୟମରେ ସେ ଗରିବ ବ୍ୟକ୍ତିଙ୍କୁ ସମ୍ମାନ କରନ୍ତି। ଭିଡ଼ିଓ ସେୟାର କରାଯାଇ ଏଥିରେ କ୍ୟାପସନ ଲେଖାଯାଇଛି, ଜଣେ ମହାନ ବ୍ୟକ୍ତି ଯିଏ ତାଙ୍କର ପାଖରେ ଥିବା ବ୍ୟକ୍ତିଙ୍କୁ ଛୋଟ ଅନୁଭବ କରିବାକୁ ଦିଅନ୍ତି ନାହିଁ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି।